ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସବୁ ମୋର ପ୍ରିୟ ଫ୍ରେଣ୍ଡମାନଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ। କେନ୍ତା ଅଛନ୍ ଯେ ନିଶ୍ଚୟ ବତାବେ। ତ ଆଜ ଚାଲ ବନାମା ଆମେ ଅମୃତମଣ୍ଡାର ଜୁସ୍। ଆପଣମାନେ କେବେ ପିଇଛନ୍? ନା ପିଇ ବେଲେ ଚାଲୁନ୍ ଆଜ ବନାମା। ଆମେ ବନେଇକରି ଆପଣମାନଙ୍କୁ ବତାମି କି ଅମୃତମଣ୍ଡା ଜୁସ୍ କେନ୍ତା ବନସି। ଦେଖୁନ୍, ଅମୃତମଣ୍ଡା ମୁଇଁ ପାଇ ନେଇଯାଇଛେ, ଆଉ ଗୁରସ୍ ଅଛି 200 ଗ୍ରାମ, ଆଉ ଚିନି ଅଛି 4-5 ଚାମଚ, ସେଟା ନିଜର ସ୍ୱାଦ ଅନୁସାରେ ଦେବେ। ତ ଦେଖୁନ୍, ମୁଇଁ ପଛ୍ ସାଇଡ଼୍ ଆଡ଼କେ ନେଇଥିଲି, ତ ସେଟାକେ ଏନ୍ତା କରି ଭଲକେ ସାଫ୍ କରିଦଉଛେଁ। ତାର୍ ଛାଲି ଛୁଡ଼ା, ତାର୍ ବୀଜା ବୁଜି ସବୁକେ ସାଫ୍ କରିଦେମା। ଆଉ ବେଶୀ ନାଇଁ ପାଚି, ଇଟା ଏନ୍ତା କଞ୍ଚା ଟାଇପ୍ରଟା ବଢ଼ିଆ ହେଇକରି ବନସି। ତ ପାଚଲା ପାଚଲା ଲେଖେ ଦିଶୁଛି, ହଳଦିଆ ହଳଦିଆ, ତ ନା ପାଚି ବେଶୀ। ତ ଏଇଟା ବଢ଼ିଆ ଜୁସ୍ ବନବା। ତ ଆପଣମାନେ ବି ନିଶ୍ଚୟ ବନେଇ କରି ପିଇ ପାରବେ ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଦେହ ଲାଗି ବି କେତନି ବଢ଼ିଆ। ଏମିତି ବି ତ ଜାନୁଛନ୍ କି ଅମୃତମଣ୍ଡାର କେତେ ଭିଟାମିନ୍ ଆମର ଶରୀର ଲାଗି। ତ ନିଶ୍ଚୟ ଆପଣମାନେ ବନେଇକିରି ଖାଇବେ। ଯେନ୍ମାନେ କମଜୋର ଅଛନ୍, ଏମାନେ ଅଛନ୍, ତ ତାକର୍ ଲାଗି ବହୁତ ବଢ଼ିଆ ଜୁସ୍ ଏଇଟା, ନିଶ୍ଚୟ ବନେଇକିରି ପିଇ ପାରବେ। ଆଉ ଏଇଟା ସବୁନ ଗାଁ ମାନକେ ହେଲା, ସବୁନ ଆଭେଲେବଲ୍ ଥିସି ଅମୃତମଣ୍ଡା, ଇହାଦେ ତ ମିଲୁଛି ବି। ତ ନିଶ୍ଚୟ ବନେଇକିରି ପିଇ ପାରବେ। ଆଉ ଏଇ ଲକଡାଉନରେ ଇହାଦେକା ସମସ୍ତେ ଘରେ ଅଛନ୍, ତ ଆନି ଆନିକରି ଏମିତି ବନେଇକରି ପିଇ ବି ପାରବେ। ତ ମୁଇଁ ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି, ଆପଣମାନେ ବି ଭଲ ଲାଗିଲେ ବନେଇକରି ପିଇ ପାରବେ। ତ ଭଲ ଲାଗୁଥିଲା। ତ ଏମିତି ଦେଖୁନ୍, ସବୁକେ ଚୁକଲା ଚୁକଲି ସବୁକେ ପୁରା ଶାଗୁଆପନ, ଯେତ୍କି ଶାଗୁଆ ଅଛି କିନି, ସବୁ ଶାଗୁଆଟା ଛଡ଼େଇ ଦେବେ। ନାଇଁ ତ କଞ୍ଚା କଞ୍ଚା ମାନେ ଯଦି ଶାଗୁଆ ଶାଗୁଆ ଟିକେ ରହିଗଲା ସେଥିନି, ତ ଅମୃତମଣ୍ଡାର ସ୍ମେଲ୍ ହେବା। ତ ସେଥିର୍ଲାଗି ଭଲସେ ତାକେ ଛଡ଼େଇ ଦେବେ ତାର ଶାଗୁଆପନକେ ପୁରା। ତ ଏନ୍ତା ଛୋଟ ଛୋଟ ଟୁକୁଡ଼ା କରି ଫିର୍ କାଟିଦେବେ। ଆଉ ଭଲ୍ କରି ଛଡ଼େଇ ଦେଲେ ହେଟା ଭଲ୍ ହେବା, ନାଇଁ ତ କିନି ମହକୁଥିବା ଅମୃତମଣ୍ଡା ଲେଖେ। ତ ଆପଣମାନେ ଏମିତି ଛଡ଼େଇ ଦେବେ, ଛୋଟ ଛୋଟ ଟୁକୁଡ଼ା କରିକିରି ସବୁକେ କାଟି ନେବେ। ଆଉ ଏମିତି କରି ମୁଇଁ ସବୁକେ କାଟି ଦଉଛେଁ ଛୋଟ ଛୋଟ ଟୁକୁଡ଼ା କରି, ଯେନ୍ତା ସେ ମିକ୍ସି ଗ୍ରାଇଣ୍ଡରରେ ନା ପିସେଇ ଯିବା, ସେଟା ପୁରା ପାଲିସ୍ ହେଇଯିବା। ତ ଦେଖୁନ୍, ସବୁକେ ମୁଇଁ କରି କରିକିନି ଇହାଦେକା ମୁଇଁ ମିକ୍ସର ଜାର୍ରେ ଦେଇ ଦଉଛେଁ। ତାହାକେ ଏନ୍ତା ଦେଇନେବେ, ଦେଖିଲେ ମାଖନ ଲେଖେ ବି ଦିଶୁଛେ ନା। ତ ଇହାଦେ ମୁଇଁ ଦେଖୁନ୍ ଚିନି ବି ଦେଇ ଦଉଛେଁ। ସବୁକେ ସେଠି ମିକ୍ସ କରି କରିକିନି ପୁରା ପିସି ଦେମା, ବନିଗଲା ତାହା ଜୁସ୍। ଏଟା ବହୁତ ସହଜ ଏ। ଇହାଦେ ଏଇଟା ଗୁରସ୍କେ ମୁଇଁ ଦେଇଦେଲି। ତାରପରେ ନା ଏଥି କିନି ବରଫ ଦେଇ ଦଉଛେ ମୁଇଁ, 5-6 ଖଣ୍ଡ ବରଫ ଦେଇଦେବି, କାଁଜେ ବେଲେ ସେଇଟା କି ଥଣ୍ଡା କରବା ଜୁସ୍କେ। ତ ବରଫ ଦେଇଦେଲେ ଭଲ୍ ହେସି, ଥଣ୍ଡା ଥଣ୍ଡା ପିଇବ ବେଲେ। ଇହାଦେ ଖରା ମାସର ଦିନ ଏ, ଆଉ ଇ ଜୁସ୍ ହେଲା, ଏନ୍ତା ଜୁସ୍ ମାନେ ଟିକେ ଟିକେ ବନେଇ ବନେଇ ଘରେ ପିଇବାର୍ କଥା। ତ ନିଶ୍ଚୟ ଟ୍ରାଏ କରିବେ ଆପଣମାନେ ବି। ଇହାଦେ ମୁଇଁ ପିସି କରି ଆନି ଯାଉଛେଁ, ଜୁସ୍ ବନେଇକରି ଆନି ଆସି। ତ ଦେଖୁନ୍, ମୁଇଁ ଜୁସ୍ ବନେଇକରି ପୁରା ଆନି ଯାଇଛେଁ, କେତେ ବଢ଼ିଆ ପୁରା ପିସି ହେଇଛି, ଲାଗୁଛି ଏଇଟା ମ୍ୟାଙ୍ଗୋ ଜୁସ୍ ଲେଖେଁ। ତ ବହୁତ ବଢ଼ିଆ। ତ ଏବେ ମୁଇଁ ଗୋଟେ ଗ୍ଲାସ୍ରେ ତାହାକେ ଢାଲି ଦେମି। ନିଶ୍ଚୟ ଟ୍ରାଏ କରିବେ ଫ୍ରେଣ୍ଡ। ଆମେ ତ ପିଇଲୁ, ବହୁତ ବଢ଼ିଆ ଲାଗଲା। ଆଉ ବନେଇକରି ପିଇସୁଁ ବି, ଏଇଟା ବହୁତ ବଢ଼ିଆ ଦେହର୍ ଲାଗି, ତ ନୁକସାନ ନା କରେ ଦେହିକେ। ଆଉ ଏନ୍ତେ ଅମୃତମଣ୍ଡା ବହୁତ ଭିଟାମିନ୍, ଭିଟାମିନ୍, ତ ପିଇଲେ ବହୁତ ବଢ଼ିଆ ନିଜର ଦେହ ଲାଗି। ତ ନିଜର ସ୍ୱାସ୍ଥ୍ୟ ଲାଗି, ନିଜର ଶରୀର ଲାଗି ବି ଟିକେ ଖ୍ୟାଲ ରଖବାର ଅଛି, କେୟାର କରବାର ଅଛି। ତ ନିଶ୍ଚୟ ଟ୍ରାଏ କରିବେ ଆପଣମାନେ ବି, ଆଉ ଏନ୍ତେ କମେଣ୍ଟ କରିକି ନିଶ୍ଚୟ କହିବେ। ତ ଫିର୍ ଇହାଦେ ଏଇଟା ବେଲ ବେଲ ଟାଇମ୍ ଏ, ଯେନ୍ଟା ଆମେ ମହିଳା ଶମ୍ଭୁ, ଯେନ୍ଟା SHG group, ଆମେ ଏଇଟା ଆମର ଘରେ ତଲେ ବସିଛୁଁ, ଆଙ୍ଗନବାଡ଼ି ବୋଲୁନ୍। ତ ଆମର ଘରର ଗୋଟେ ପଛିକିନା ଆଙ୍ଗନବାଡ଼ିକେ ଛୁଆମାନଙ୍କୁ ପଢ଼ାବାର୍ ଲାଗି ଦେଇ ଦେଇଛୁଁ। କାଁଜେ ବେଲେ ଆମର ଯେନ୍ ମହଲ୍ଲା ଯେନ୍ ପଡ଼ାନି, ସେନୁ ଆଙ୍ଗନବାଡ଼ି କେନ୍ଦ୍ର ନାନ। ତ ଯେତେ ଦିନ ଯାକ ସେ କେନ୍ଦ୍ର ନା ବନିଥିବା ଆଙ୍ଗନବାଡ଼ିର, ସେତେ ଦିନ ଯାକ ଆମର ଘରେ ହିଁ ସେମାନେ ଥିବେ। ତ ଏଇଟା ଆମର, ଆମେ ତ ରହେସୁଁ ତ ଉପରେ, ଏଇଟା ଆମର ତଲର ଘର ମାନେ ଯେନ ଭଡ଼ା ମାନେ ଅଛନ୍। ତ ସେଠାନେ ଆଙ୍ଗନବାଡ଼ି, ତ ଆଙ୍ଗନବାଡ଼ିରେ ଆମେ ମିଟିଂ ବସୁଁ। ତ ଏଇଟା ଆମେ ଆସିଛୁଁ ମିଟିଂ କରି। 11 ଜଣ ଅଛୁଁ, 11 ଜଣ। ତ ସେଥି ଭିତରୁ ଦୁଇ ଦୁଇ ଚାରି ଜଣ ନିହି ଆସନ୍, ଅଧା ଅଛୁଁ। ତ ଇହାଦେ ଦେଖୁନ୍, ଏଇଟା ପଇସା ମାନେ ଏନ୍ତା ଦଉଛୁଁ। ଆଉ ସିଢ଼ିରେ ଯେନ୍ ବସିଛନ୍ ନା, ସେଟା ଆମର ସଚିବ ଦିଦି ଆନ୍, ଯେନ୍ ସବୁ ପଇସା ପତ୍ରକେ ହିସାବ କିତାବ କରସନ୍, ଲିଖା ପଢ଼ି ତାକର ଚଲସି। ତ ମାସକେ ଖାଇଲେ ଖାନା ମିଟିଂ ବସୁଁ ଆଉ 100 100 ଟଙ୍କା ଲେଖା ଜମା କରସୁଁ ବ୍ୟାଙ୍କରେ।
ଆଉ କିଛି କାମ କରବାର୍ ଲାଗି ବି ଚେଷ୍ଟା କରୁଛନ୍। କିଛି ବି କାମ ହେସି ତ ନିଗମ ମାନେ ନଗର ନିଗମ ମ୍ୟୁନିସିପାଲିଟି ଯେନ୍ଟା ବହୁତ କାମ ହଉଛେ, ତ ଯେନ୍ ବି କାମ ହେସି ଆମକୁ ପହିଲା କହେସନ୍ କରବକେ କହିକିରି। ତ ଯଦି ଇଚ୍ଛା ଅଛି କାହାର କାହାର କିଛି ଟ୍ରେନିଂ କରବା, ଯେନ୍ ସିଲେଇ ହେଲା, କଢ଼େଇ ହେଲା, କିଛି ବି, ତ ଯେନ୍ମାନଙ୍କର ଇଚ୍ଛା ଅଛି ଯାଏସନ୍ କରି, ଆଉ ଯେନ୍ମାନଙ୍କର ଇଚ୍ଛା ନୁହେଁ ନା ଯାନ୍। ସେଟା ନିଜ ନିଜର ଇଚ୍ଛା ଏ। ଆଉ ଚାହିଁଲେ ମାନେ ମହିଳା ସବୁ ଏନ୍ତା ଜୁଡ଼ି ରହିକିରି ଥିଲେ କିନି, SHG group ମାନକେ ଏନ୍ତା ଜୁଡ଼ି ରହିକିରି ଥିଲେ ନି ବହୁତ ବଡ଼ି ବହୁତ ଫାଇଦା ଏ। କେତନି ଆଗକେ କିଛି ବହୁତ ନୂଆ ନୂଆ କଥା ଶିଖବାର୍ ଲାଗି ମିଲ୍ସି। ଆଉ ଘରେ ବସି ବସିକିରି ଘରେ ଭିତରେ ହିଁ ଥିବ ନା, ତ କିଛି ବାହାର ଦୁନିଆର କଥା ଶିଖବାର୍ ଲାଗି ନା ମିଲେ। ତ ନିଶ୍ଚୟ ଆପଣମାନେ ବି ଏନ୍ତା ଗ୍ରୁପ୍ ମାନକେ ଜୁଡ଼େଇ ହଉନ୍ ଆଉ ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରୁନ୍ କି ଏନ୍ତା ଘରେ ବସିଥିଲେ କିଛି ନାଇଁ ହୁଏ। ଏନ୍ତା ଯୁଡ଼ି ହେଇକରି ଥିବ କିନି, ମ୍ୟୁନିସିପାଲିଟି ହେଲା କିନ୍ ଗାଁ ହେଲା କିନ୍ କାହିଁ ହେଲା, ତ ଯିବ ବେଲେ ବାହାର ଦୁନିଆ ଦେଖବାର୍ ଲାଗି ମିଲ୍ସି ଆଉ କିଛି ନୂଆ ନୂଆ କଥା ଶିଖବାର୍ ଲାଗି ମିଲ୍ସି, କିଛି କାମ କରବାର୍ ଲାଗି ସମଙ୍କର ସାଙ୍ଗେ ମିଲ୍ସି। ତ ମତେ ତ ବହୁତ ଖୁସି ମିଲ୍ସି କି ଆମେ ଗୋଟେ SHG ଗ୍ରୁପ୍ରେ ବି ଯୁଡ଼ି ହେଇଛେ। ଆଉ ଯେନ୍ଟା ହିନ୍ଦୀ ଜାଗା ସେଟା ମୁଇଁ ତ ପହିଲା ଯେତେବେଲେ ଆସିଲି ନ କିଛି ଫାଷ୍ଟ ଏନ୍ତା କିଛି ବି ଜାନୁ ବି ନାଥାଇ, କାହାରି ସାଙ୍ଗେ ମିଲୁ ବି ନାଥାଇ। ଯେନ୍ତା ହେଲେ ବି ମୁଇଁ ଓଡ଼ିଆ ଥିଲି ବୋଲନ୍ ତ ଟିକେ ମତେ ଅଟପଟା ଲାଗୁଥିଲା, ଲେକିନ୍ ଇହାଦେ ବହୁତ ବଢ଼ିଆ ଲାଗ୍ସି। ତ ସାଙ୍ଗମାନେ, ଘରେ ଥାଇ କରି ଯଦି ଆପଣମାନେ ହୋଟେଲର ମଜା ନେବାର୍ ଲାଗି ଚାହୁଁଛନ୍, କମ୍ ଦାମରେ ଭେରାଇଟିରେ ଜିନିଷ ମାନେ ଖାଇବାର୍ ଲାଗି ଚାହୁଁଛନ୍, ତ ପ୍ଲିଜ୍ ମୋତେ କମେଣ୍ଟ କରିକିରି କହିବେ। ମୁଇଁ ବତାମି ଆପଣମାନଙ୍କୁ ଷ୍ଟାର ହୋଟେଲର ଖାନା ଖଜାନା। ଏନ୍ତେ ଯଦି ନୂଆ ନୂଆ ଡିସ୍ ଦେଖବାର୍ ଲାଗି ତ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିକିରି କହିବେ। ଏନ୍ତେ ହିଁ ମୋ ଚ୍ୟାନେଲରେ ଯୋଡ଼ି ହେଇକିରି ରହୁନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିନେବେ। ଫିର୍ ମିଲମା ଆମେ ନେକ୍ସଟ ଭିଡ଼ିଓରେ। ସେତିକି bye bye friend, take care.